ନମସ୍ତେ, ମୁଁ ପଦ୍ମନାଭ ପାଣିଗ୍ରାହୀ ଆପଣମାନଙ୍କୁ ଆମରି ସତ୍ୟ ନୀତିବାଣୀ ପକ୍ଷରୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ନାମ ମାହାତ୍ମ୍ୟ। ଏ ସମ୍ପର୍କରେ ମୁଁ କିଛି ଅବତାରଣା କରିବାକୁ ଯାଉଛି। ମନୁଷ୍ୟ ଜନ୍ମ ବଡ଼ ଦୁର୍ଲଭ, ଦୁର୍ଲଭ ମାନୁଷ୍ୟ ଜନ୍ମ। ଜୀବ 84 କୋଟି ଯୋନି ଅତିକ୍ରମ କରିସାରିବା ପରେ ମନୁଷ୍ୟ ଜନ୍ମ ଲାଭ କରିଥାଏ। ଏହି ମନୁଷ୍ୟ ଜନ୍ମରେ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ ତାକୁ। ମନୁଷ୍ୟ ପାଞ୍ଚଟି ଦୁଃଖକୁ ନିଶ୍ଚିତ ଭାବରେ ଭୋଗ କରିଥାଏ ଜୀବନରେ: ଗର୍ଭ ଦୁଃଖ, ଜନ୍ମ ଦୁଃଖ, ରୋଗ ଦୁଃଖ, ବାର୍ଦ୍ଧକ୍ୟ ଦୁଃଖ ଏବଂ ମୃତ୍ୟୁ ଦୁଃଖ। ଏହି ପାଞ୍ଚଟି ଦୁଃଖ ମନୁଷ୍ୟକୁ ଭୋଗ କରିବାକୁ ପଡ଼ିଥାଏ। ଏହି ଦୁଃଖ କ୍ଲେଶରୁ ଉଦ୍ଧାର ପାଇବାକୁ ହେଲେ ଏ କଳିଯୁଗରେ ନାମ ହେଉଛି ସବୁଠାରୁ ଶ୍ରେଷ୍ଠ ମାର୍ଗ। ନାମ ସଂକୀର୍ତ୍ତନ ହେଉଛି ଶ୍ରେଷ୍ଠ ମାର୍ଗ ହେଉଛି ଏ ସଂସାରରୁ, ସଂସାର ସମୁଦ୍ରରୁ ପାରି ହେବା ପାଇଁ। ତେଣୁ ହରିର୍ନାମ ହରିର୍ନାମ ହରିର୍ନାମୈବ କେବଳಂ କଳୌ ନାସ୍ତୈବ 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 ଗତି ନନ୍ୟଥା। ତେଣୁ କଳିଯୁଗରେ ହେଉଛି ନାମ ସାର। ନାମର ମାହାତ୍ମ୍ୟ ବିଷୟରେ ଅବଧୂତ ବାୟା ବାବା ବର୍ଣ୍ଣନା କରିଛନ୍ତି। ନାମଟି ତପସ୍ୟା ବୋଲାଏ କଳି କାଳେ କେବଳ, ଶିବ ସଂହାରକ ଅଟନ୍ତି ପାଇ ତପର ବଳ। ତେଣୁ ଏଇ କଳି ଯୁଗରେ ନାମ ହେଉଛି ତପସ୍ୟା ଠାରୁ ଆହୁରି ବଡ଼। ତେଣୁ ନାମର ମହାତ୍ମା ବର୍ଣ୍ଣନାତୀତ। ନାମୀ ଠାରୁ ନାମ ବଡ଼ ହୋଇଯାଇଥାଏ। ନାମ ଦ୍ୱାରା ନାମୀ ଆସି ପାଖରେ ପହଞ୍ଚି ଯାଆନ୍ତି। ଉଦାହରଣ ସ୍ୱରୂପ ରାମାୟଣରେ ଆମେ ଦେଖିବା, ଯେତେବେଳେ ସେତୁବନ୍ଧ ବନ୍ଧା ଯାଉଥିଲା, ସେତେବେଳେ ରାମଚନ୍ଦ୍ର ଗୋଟିଏ ଗୋଟିଏ ପଥରକୁ ପାଣି ଭିତରକୁ ପକେଇ ଦେଉଥିଲେ। ସେ ପଥର ଗୁଡ଼ାକ ପାଣିରେ ବୁଡ଼ି ଯାଉଥିଲା। କିନ୍ତୁ ହନୁମାନ ଯେତେବେଳେ ପଥର ଉପରେ ରାମ ନାମ ଲେଖି ପାଣି ଭିତରକୁ ପକେଇ ଦେଉଥିଲେ, ସେ ପଥର ଭାସୁଥିଲା। ତେଣୁ ଆପଣମାନେ ଦେଖନ୍ତୁ, ନାମୀ ଠାରୁ ନାମ ହେଉଛି ସବୁଠାରୁ ଶ୍ରେଷ୍ଠ। ଏହି ନାମକୁ ଜପ କରି କରି, ରାମ ନାମକୁ ଜପ କରି କରି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଇଗଲେ। ଖାଲି ନାମକୁ ନୁହଁ, ସେଇ ରାମକୁ ଓଲଟାଇ ମରା ମରା କହି ସେ ବାଲ୍ମୀକିରେ ପରିଣତ ହେଇଗଲେ, ଯାହାଦ୍ୱାରା କି ସୃଷ୍ଟି ହେଇଗଲା ବିରାଟ ରାମାୟଣ ଗ୍ରନ୍ଥ। ତେଣୁ ତୁଳସୀ ଦାସ କହୁଛନ୍ତି, ତୁଳସୀ ମେରେ ରାମକୁ ରିଝ ଭଜୋ ୟା ଖୀଜ, ଭୀମ ପଡ଼ା ଯା ମେ ସବି ଉଲୁଟା ସିଧା ବୀଜ। ମଞ୍ଜିଟାକୁ ଭୂମିରେ ଓଲଟା କିମ୍ବା ସିଧା ଯେମିତି ପକେଇ ଦିଅ, ସମୟ ଆସିଲେ ସିଏ ଫଳ ପ୍ରଦାନ କରେ ଏବଂ ଅଙ୍କୁରୋଦ୍ଗମ ହୋଇଯାଏ। ସେହିଭଳି ରାମ ନାମକୁ ଯେମିତି ଭଜିଲେ, ଓଲଟା ସିଧା ଯେମିତି ଭଜିଲେ ମଧ୍ୟ ଏ ସଂସାର ସାଗରରୁ ପାରି ହେବା ପାଇଁ ସେ ମାର୍ଗଦର୍ଶକ ହୋଇଯାଇଥାଏ। ତେଣୁ ବାୟା ବାବା ସୁନ୍ଦର ଉଦାହରଣ ଦେଇଛନ୍ତି, ଆରତରେ ନାମ ଜପିଲେ ହୁଏ କଷ୍ଟ ମୋଚନ, ବିଦୂରିତ ହୁଏ ସଙ୍କଟ, ଜାତ ହୁଅଇ ପ୍ରେମ। ଯେତେବେଳେ ଭକ୍ତ ଆରତରେ ଭଗବାନଙ୍କ ନାମ ଜପିଥାଏ, ଆଖିରୁ ଧାର ଧାର ଲୁହ ବହିଯାଏ, ଦେହରେ ରୋମାଞ୍ଚ ସୃଷ୍ଟି ହୁଏ, ଦେହ ଥରିଯାଏ, ସେତେବେଳେ ମନରେ ପ୍ରେମ ଭାବ ଜାଗ୍ରତ ହୁଏ, ମନରେ ବିଶ୍ୱାସ ଆସେ। ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଯେତେବେଳେ ମନରେ ବିଶ୍ୱାସ ଆସିବ, ସେତେବେଳେ ଭଗବାନଙ୍କର ପ୍ରେମରେ ନାମ ଜପ କରିବାକୁ ଇଚ୍ଛା ହେବ, ଭଗବାନଙ୍କର ଆଶ୍ରୟ ଆସିଯିବ। ବିଦୂରିତ ହୁଏ ସଙ୍କଟ, ଜାତ ହୁଅଇ ପ୍ରେମ। ନାମ ପ୍ରଭାବରେ ଧ୍ରୁବ ହିଁ ଧ୍ରୁବ ପଦ ଲଭିଲେ, ନାମ ପ୍ରଭାବରେ ହନୁ ହିଁ ସପ୍ତ ସିନ୍ଧୁ ଡେଇଁଲେ। ଏଇ ନାମ ପ୍ରଭାବରେ ଓମ୍ ନମ ଭଗବତେ ବାସୁଦେବାୟ ଭଜି ଧ୍ରୁବ ଧ୍ରୁବ ପଦ ଲାଭ କରିଥିଲେ। ହନୁମାନ ରାମ ନାମ ଜପ କରି ସାତ ସମୁଦ୍ରକୁ ଡେଇଁକି ଚାଲି ଯାଇଥିଲେ। ତେଣୁ ନାମ ହିଁ କଳିର କଳୁଷ ବିଭଞ୍ଜନ କରଇ, ନାମ ପ୍ରଭାବରେ ଭୂଷଣ୍ଡ କାକ ଜ୍ଞାନୀ ଅଟଇ। ତେଣୁ କଳି ଯୁଗରେ ନାମ ମାହାତ୍ମ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ, ନାମ ହେଉଛି ସବୁଠାରୁ କଳି କାଳରେ ନାମ ଶ୍ରେଷ୍ଠ। ରାମ ନାମ ଗଣ୍ଠି ଧନ କରିଥାରେ ମନ, କୃଷ୍ଣ ନାମ ଗଣ୍ଠି ଧନ କରିତା। ତେଣୁ ରାମ ନାମ, ହରି ନାମ, କୃଷ୍ଣ ନାମ ଗାନ କଲେ ଏ ସଂସାରରୁ ନିଶ୍ଚୟ ତୁ ପାର ହେଇଯିବୁ। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ ସବୁ ଅଗାଡ଼ି ମନରେ ହରି ଭଜନ। ତେଣୁ ମୋହ ମୁଦ୍ଗରରେ ଶଙ୍କରାଚାର୍ଯ୍ୟ କହିଛନ୍ତି, ରେ ମୂଢ଼ ମନ, ତୁ ସଦାବେଳେ ବ୍ୟାକରଣ ଶବ୍ଦ ଗୁଡ଼ାକୁ କାହିଁକି ଘୋଷୁଛୁ? ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ତେଣୁ ସବୁବେଳେ ତୁ ଗୋବିନ୍ଦକୁ ଭଜନ କର। ସୁନ୍ଦର ଭାବରେ ମନବୋଧ ଚଉତିଶାରେ ବର୍ଣ୍ଣନା କରାଯାଇଛି। ଚର୍ମ ବେଡ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳ ଗିରିବାସିକି ରେ ବାଇଆ ମନ। ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ ବାଇଆ ମନ। ମନରୁ ଛନ୍ଦ କପଟ ସବୁ କିଛି ବାହାର କରିଦିଅ, ମନକୁ ନିର୍ମଳ କରିଦିଅ। ତାହେଲେ ମନରେ ବିଶ୍ୱାସ ପ୍ରେମ ଭାବ ଆସିଲେ ଭଗବାନଙ୍କୁ ସ୍ମରଣ କରିବ, ଭଗବାନଙ୍କ ନାମ ଜପ କଲେ ଏ ସଂସାରରୁ ପାର ହେଇପାରିବ। ତେଣୁ ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, କଲିଯୁଗ ସମ ଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ। ଯେ ବିଶ୍ୱାସ କରେ ଯେ କଳିଯୁଗ ସମାନ ଆଉ ଯୁଗ ଏ ସଂସାରରେ ନାହିଁ। ଏଇ କଳିଯୁଗରେ ହେଉଛି ନାମ ଶ୍ରେଷ୍ଠ। ମୂଳଟି ଅଟଇ ବିଶ୍ୱାସ, ମଣିଲେ ଜଗନ୍ନାଥ ଦାସ। ବିଶ୍ୱାସ ଆସିଲେ ମନରେ ଭକ୍ତିଭାବ ଜାଗ୍ରତ ହେବ। ତେଣୁ ନାମ ଜପ କଲେ ଗାଇ ରାମ ପୁନଗନ ବିମଲ ଭବତର ବିନହି ପ୍ରୟାସ। ତେଣୁ ରାମ ନାମ, ହରି ନାମ, କୃଷ୍ଣ ନାମକୁ ସଦା ତୁ ଜପ କର। ତେଣୁ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ସବୁ ପାପରୁ ତୋତେ ମୋକ୍ଷ କରିଦେବି, ତୁ ମୋ ଠାରେ ଶରଣ ପଶିଯା, ମୋ ନାମ ଜପ କର। ତେଣୁ ଭାଗବତରେ ବର୍ଣ୍ଣନା କରାଯାଇଛି, ଯତ୍ଫଳଂ ନାସ୍ତି ତପସା ନ ଯୋଗେନ ସମାଧିନା, ତତ୍ଫଳଂ ଲଭତେ ସମ୍ୟକ କଳୌ କେଶବ କୀର୍ତ୍ତନାଥ। ପୂଜା ବିଧି, ଯଜ୍ଞ, ଦାନ, ତପ, ମନନ, ନିଧିଧ୍ୟାସନ ଏ ସମସ୍ତ କରିକି ଯେଉଁ ଫଳ ଲାଭ ନ ହୁଏ, କେବଳ ରାମ ନାମ, ହରିନାମ, କୃଷ୍ଣ ନାମ ଜପ କରିବା ଦ୍ୱାରା ତାହାର ସହସ୍ର ଗୁଣ ଫଳ ଲାଭ ହୋଇଥାଏ। ଜୟ ଜଗନ୍ନାଥ।